ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ପଖାଳ ଦିବସରେ ସ୍ପେଶାଲ ପଖାଳ ବନେଇବା। ସେଥିପାଇଁ ମୁଁ ଏଠି ମାଛ ନେଇଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ନେଉଛି ଭଲ ଭାବେ। ଏଠି ଆଉ ଅଳ୍ପ ମାଛ ମୁଁ ମସଲା ଦେଇକି ଭାଜିବି। ଏଠି ଚିଙ୍ଗୁଡ଼ି ବି ନେଉଛି। ଚାଲନ୍ତୁ, ଫଟାଫଟ ସବୁ ବନେଇବା। ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ପଖାଳ ଦିବସରେ କେମିତି କ'ଣ ପଖାଳ ଖାଇଲୁ ସେଇଟା। ଚାଲନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ମାଛ ଭାଜି ନେଇଛି। ସାଧା ମାଛ ଭଜା ହେଇଯାଇଛି, ଏବେ ଚିଙ୍ଗୁଡ଼ି ଭାଜୁଛି। ଚାଲନ୍ତୁ, ଚିଙ୍ଗୁଡ଼ିକି ଭାଜିଲା ପରେ ଆମେ ମସଲା ଦିଆ ମାଛ ଭଜା ଭାଜିବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ପକାଇଦେଲି ଅଲରେଡ଼ି। ତାକୁ ଭଲ ଭାବେ ଗୋଳାଇ ନେବେ, ଚିଙ୍ଗୁଡ଼ିଟା ଏକା ସାଙ୍ଗରେ ଭାଜି ହେଇଯିବ। ମୁଁ ଯେଉଁଥିରେ ଭାଜିଲି ମାଛଟା, ସେଇ ସେମ୍ ଏବେ ଚିଙ୍ଗୁଡ଼ି ଭାଜୁଛି। ଚାଲନ୍ତୁ, ଏଠି ଚିଙ୍ଗୁଡ଼ି ଭଜା ହେଉଥାଉ ଆମେ ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଭଲ ଭାବେ ଭାଜି ନେଇଛି। ଏଠି ଚାଲନ୍ତୁ, ଆମେ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି। ଟିକେ ପାଣି ମିଶାଇ ଦେବା ତା ଦେହରେ। ଆମେ ଭଲ ଭାବେ ତାକୁ ଗୋଳେଇ ନେଇକି ବାଇଗଣ ଦେଇକି ତାକୁ ଛାଣି ନେବା। ପଖାଳ ଯେହେତୁ, ଟିକେ ଭେଜ୍ ନନଭେଜ୍ ମିଶାଇ କଲେ ପଖାଳଟା ଖାଇବାକୁ ଭଲ ଲାଗିବ, ସେଥିପାଇଁ। ଚାଲନ୍ତୁ, ଏଠି ମୁଁ ଗୋଳେଇ ନେଲି। ବାଇଗଣଟାକୁ ଛାଣିଦେବା ଭଲ ଭାବେ। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ବାଇଗଣ ଗୁଡ଼ିକୁ ସବୁ ଛାଣି ଦେଉଛି। ତାପରେ ଆମେ ତାକୁ ମସଲା ଦିଆ ମାଛ ଭାଜିବା। ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ଏଠି ବାଇଗଣ ଆମର ଭଜା ହେଇଗଲା, ବାହାର କରିବା, ଗୋଟେ ସାଇଡ଼୍ ହେଇଗଲା। ଏଠି ଚାଲନ୍ତୁ, ମାଛରେ ମସଲା ଗୋଳେଇ ଦେବା ଫାଷ୍ଟ। ଏଠି ମୁଁ ନେଇଛି ସୋରିଷ, ଅଦା, ରସୁଣ, ପିଆଜ। ଏଠି ତା'ର ପେଷ୍ଟଟା ନେଇଛି। ଏଠି ନେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଆଗରୁ ଲୁଣ ହଳଦୀ ଗୋଳା ହେଇଛି ସେଥିପାଇଁ। ଆଉ ଅଳ୍ପ ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଏସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ, ତେଲ ତାତେଇଲା ପରେ ଆମେ ତାକୁ ମାଛକୁ ଭଲ ଭାବେ ଛାଡ଼ିବା। ଏଇଟା କାହିଁକିନା ମସଲା ଦିଆ ଭଜା ହେବ। ଅଳ୍ପ ଲୁଣ ନେଲି। ଦେଖନ୍ତୁ, ତାକୁ ଏମିତି ଭଲ ଭାବେ ହାତରେ ମିଶାଇ ନେବେ। ମିଶାଇ ନେଲା ପରେ ଗୋଟି ଗୋଟି କରି ତାକୁ ଭାଜିବେ। ତା ଉପରେ ମସଲା ଗୁଡ଼ିକୁ ଦେଇକି ଭାଜିଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି। ଚାଲନ୍ତୁ, ଆଉ ଫାଳେ ଲେମ୍ବୁ ତାପରେ ଚିପୁଡ଼ି ଦେବା। ମାଛ ଭଜା ମସଲାରେ ଲେମ୍ବୁର ଫ୍ଲେଭରଟା ଆସିଲେ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ଭାଜି ନେବା ତାକୁ। ଦେଖନ୍ତୁ, ମୁଁ ତେଲ ତାତିଥିଲା, ଏବେ ସେଇ ମସଲା ଦିଆ ମାଛକୁ ପକେଇଲି। ଏଇଠି ମାଛ ଭାଜି ହେବ। ମୁଁ ସେପଟେ ଶାଗ ଭାଜି ଦେଲିଣି। ଆଉ ପଖାଳରେ କ'ଣ କ'ଣ ଆଇଟମ୍ ବନେଇଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ। ଯେତିକି ହେଇପାରିଲା ମୁଁ ଦେଖିବା ପାଇଁ ଚେଷ୍ଟା କରିଲି। ଦେଖନ୍ତୁ, ଏଇଠି ମୁଁ ସବୁ ବନେଇଛି: ବାଇଗଣ ଆଉ ମସଲା ଦିଆ ମାଛ ଭଜା, ପିଆଜ, ଲେମ୍ବୁ, ଚିଙ୍ଗୁଡ଼ି, ଏଠି ବଡ଼ି ଆଉ ଟମାଟୋ, ଭେଣ୍ଡି, ଏଠି ଦହି ପଖାଳ ଆଉ ସଜନା ଶାଗ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା ଏଇସବୁ। ଦେଖନ୍ତୁ, ମୋ ପୁଅ ବସିଛି ଆଜି ଫାଷ୍ଟ ଖାଇବା ପାଇଁ। କେମିତି ଲାଗୁଛି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷ ଯାଏଁ ଦେଖିବେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ପଖାଳ ଦିବସ।